ଦାଗି ମନ୍ତ୍ରୀ ଓଡ଼ିଶାକୁ କାଳ, କିଭଳି ବଢ଼ିବ ବିଜୁ ଜନତା ଦଳ? ଜିଲ୍ଲା ପରିଷଦ ନିର୍ବାଚନରେ ମିଶନ 29। ମନ୍ତ୍ରୀ କିନ୍ତୁ ମାନୁନାହାନ୍ତି ଆଇନ। ପାଦ ତଳୁ ଖସୁଛି ମାଟି, ବାହାରୁ ନେତା ଆମଦାନୀ କରୁଛି ପାର୍ଟି। ମମୀତା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ସୁରକ୍ଷା ଦେବା ଯାହା, ବିଜେଡି ପାଇଁ ଆଗାମୀ ପଞ୍ଚାୟତ ନିର୍ବାଚନରେ କଳାହାଣ୍ଡି ଜିଲ୍ଲା ଲାଗି 2017 ମସିହାର ଫଳାଫଳକୁ ନିମନ୍ତ୍ରଣ କରିବା ତାହା। ରାଜ୍ୟରେ ମହିଳା ହେଉଛନ୍ତି ବିଜେଡି ଓ ନବୀନ ପଟ୍ଟନାୟକଙ୍କ ପାଇଁ ସବୁଠାରୁ ସୁରକ୍ଷିତ ଭୋଟ ବ୍ୟାଙ୍କ। ଗତ 23 ବର୍ଷ ଧରି ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା ଓ ଯାନିଯାତ୍ରା କରି ମହିଳାଙ୍କ ମସିହା ସାଜିଛି ବିଜୁ ଜନତା ଦଳ। ଅଥଚ ସେହି ସରକାର ସମୟରେ ମହିଳା ବିରୋଧୀ ହିଂସା ଓ ହତ୍ୟା ଘଟଣା ସାରା ଦେଶରେ ରେକର୍ଡ ହାସଲ କରିଛି। ଗୋଟିଏ ଅଞ୍ଜନା ମିଶ୍ର ମାମଲା ଓଡ଼ିଶାରେ କଂଗ୍ରେସ ସରକାରଙ୍କୁ ଆଜି ଯାଏଁ ଉଧେଇବାକୁ ଦେଉନାହିଁ। କିନ୍ତୁ ବିଜେଡି ବେଳେ ଏଭଳି ଡଜନରୁ ଅଧିକ ଘଟଣା ଘଟିଥିଲେ ସୁଦ୍ଧା ସରକାରଙ୍କ ବିଧାୟକମାନଙ୍କ ସଂଖ୍ୟା ନିର୍ବାଚନରୁ ନିର୍ବାଚନରେ ବଢ଼ିବାରେ ଲାଗିଛି। କିଏ କହୁଛି ବିରୋଧୀ ସାଲିସ କରୁଛନ୍ତି ତ ଆଉ କିଏ କହୁଛି ମାଲିସ କଥା ମଧ୍ୟ ଉଠାଇଲାଣି। ମାତ୍ର ବାସ୍ତବତା ହେଲା, ମମୀତା ମେହେର ମାମଲା ରାଜ୍ୟ ରାଜନୀତିକୁ ହଲାପଟ କରୁଥିବା ବେଳେ ଶାସକ ବିଜୁ ଜନତା ଦଳ ନେତା ଆମଦାନୀରେ ମସ୍ତ ଅଛି। ବିଜେଡି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଚାଲିଛି। କଂଗ୍ରେସର ପୂର୍ବତନ ବିଧାୟକ ବିଜେଡିରେ ସାମିଲ ହେଉଛନ୍ତି। ବିଜେଡିକୁ ଚଳାଉଥିବା ସାଂଗଠନିକ ନେତା ଓ ଗଣମାଧ୍ୟମ ସମ୍ଭାଳୁଥିବା ବ୍ୟକ୍ତି ଏଥିରେ ସାମିଲ ହୋଇ ହସୁଛନ୍ତି। ତେବେ ଟିକିଏ ଦେଖନ୍ତୁ ସେହି ଦୃଶ୍ୟକୁ। ବିଜେଡି ନେତାମାନଙ୍କୁ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ କଥା ପଚାରିଲେ କେମିତି ଫିଡ଼ିକି ଯାଉଛନ୍ତି।
ସାର୍, ଟିକେ କୁହନ୍ତୁ, ସରିଗଲାଣି ତ ମିଶ୍ରଣ ପର୍ବ, କ'ଣ ମାନେ ଯାହା ମନ୍ତ୍ରୀଙ୍କ ବିରୋଧରେ ଆସୁଛି, ଅଭିଯୋଗ ଆସୁଛି ଯେ ସେ
ଦଳରେ ଅଛନ୍ତି, ମୁଖପାତ୍ର ଅଛନ୍ତି।
ଆପଣଙ୍କର ସାଥୀ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସୁଛି ଯେମିତି।
ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି ମିଶନ 29 ଆରମ୍ଭ କରିଛି। କିନ୍ତୁ ବିବାଦୀୟ ମନ୍ତ୍ରୀମାନଙ୍କ କଳା କାରନାମା ସରକାରଙ୍କ ଗଳାରେ କଣ୍ଟା ସାଜିଛି। ସେପଟେ ବିରୋଧୀ ମଧ୍ୟ କଳାହାଣ୍ଡି ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଘନ ଘନ ଆକ୍ରମଣ କରିଛନ୍ତି। ଉଭୟ ବିଜେପି ଏବଂ କଂଗ୍ରେସ ମମୀତା ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି।
ବର୍ତ୍ତମାନ ମୁଁ ପଚାରିବାକୁ ଚାହେଁ ରାଜ୍ୟ ସରକାରଙ୍କୁ, ଶାସନକୁ ଯେ 20 ବର୍ଷରେ ମହିଳାମାନଙ୍କୁ ସୁରକ୍ଷା ଦେବା ଦିଗରେ, ତାଙ୍କର ମର୍ଯ୍ୟାଦା ରକ୍ଷା ଦିଗରେ କ'ଣ କାମ କରାଯାଇଛି? ଆଗ ବେବିନା ହେଲା, ତାପରେ ଆପଣମାନେ ସମସ୍ତେ ଜାଣିଛନ୍ତି ପରୀର ଘଟଣା ହେଲା, ମଝିରେ ମଝିରେ ଅନ୍ୟ ପ୍ରକାରର ବି ଘଟଣା ହେଇଯାଉଛି, ଆଉ ବର୍ତ୍ତମାନ ମମୀତା ମେହର ଘଟଣା ହେଲା। କଥା ଉଠୁଛି ଯେ ଏଇ ପ୍ରକାରର ନିର୍ମମ ହତ୍ୟା କେବେ ବି ରାଜନୈତିକ ପ୍ରୋତ୍ସାହନ ନ ନେଇକି ହେଇପାରିବ ନାହିଁ। କୁହାଯାଉଛି ଯେ ସ୍ଥାନୀୟ ମନ୍ତ୍ରୀ ଜଣେ ବାରମ୍ବାର ସେ ସ୍କୁଲକୁ, ସେ ବିଦ୍ୟାଳୟକୁ ଯାଉଥିଲେ, ଗୋବିନ୍ଦା ସାଙ୍ଗରେ ତାଙ୍କର ଘନିଷ୍ଠ ସମ୍ବନ୍ଧ ଥିଲା, ଅନ୍ୟ ଦୁଇ ଜଣ ମନ୍ତ୍ରୀଙ୍କର ବି ନାଁ ଉଠିଛି। କାହିଁକି? ବର୍ତ୍ତମାନ ପରିପ୍ରେକ୍ଷୀରେ ଆମ ସମସ୍ତଙ୍କର ଗୋଟିଏ ଦାବି, ରାଜ୍ୟ ସରକାର ଯଦି ସମ୍ବେଦନଶୀଳ ଅଛନ୍ତି ତାହେଲେ ପ୍ରମାଣିତ କରନ୍ତୁ, ଯଦି ମହିଳାମାନଙ୍କ ପ୍ରତି ସତରେ ସହାନୁଭୂତି ଅଛି ତାହେଲେ ପ୍ରମାଣିତ କରନ୍ତୁ। ଏଇ ଘଟଣାର ତଦନ୍ତ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ସିବିଆଇକୁ ହସ୍ତାନ୍ତର କରାଯାଉ।
ମୁଁ ଡିମାଣ୍ଡ କରି ସିବିଆଇ, ହୋମ୍ ମିନିଷ୍ଟର ଅଛନ୍ତି, ରାଜ୍ୟ ପୋଲିସ କ'ଣ କରିବେ? ତାଙ୍କ ପରେ ତା ଗୋବିନ୍ଦକୁ ଛାଡ଼ି ଦେଇଥିଲେ। ଆମେ ଆନ୍ଦୋଳନ ନ କରିଥିଲେ ଗୋବିନ୍ଦ ଧରା ହେଇନଥାନ୍ତା। ଆଖୁକିଆରୁ ପୁଲିସ ପରା ମୂଳରୁ ୱିକ୍, ମୂଳରୁ ଆଉ ଆଖୁକିଆରେ ତାର ଧରା ହେଇଛି। ସେ କ'ଣ ଗୋବିନ୍ଦ କମ ଜନ୍ତୁ? ଆଲୋ ବୋପାଲୋ, ଆଲୋ ବୋପାଲୋ, ବିମ୍ବର କରିଦେଇଛି ସେଇ ସ୍କୁଲରେ। ଯିଏ ଯିବ ପଶୁତା ବାହାରୁତା, ଏଇଠି କେବଳ ପଡ଼ିକି ପାଉଁଶ ହେଇଗଲା। ଆକ୍ସନ ହେବା ଦରକାର, ସିବିଆଇ ଇନକ୍ୱାରି ହେବା ଦରକାର, ଯେଉଁମାନେ ତାର ଇନଭଲ୍ଭ ଦଣ୍ଡ ପାଇବା ଦରକାର।
ସଂଖ୍ୟାଗରିଷ୍ଠତାକୁ ନେଇ ବିଜେଡିର ଅହଙ୍କାରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। 90 ଦଶକରେ କଂଗ୍ରେସ ଯେଭଳି ଭାବରେ ଆତ୍ମଗର୍ବରେ ଫାଟି ପଡୁଥିଲା, ଏବେ ବିଜେଡିର ସେହି ଅବସ୍ଥା ହୋଇଛି ବୋଲି ଲୋକେ କୁହାକୁହି ହେଉଛନ୍ତି। ତେବେ ବେଳ ଥାଉ ଥାଉ ସାବଧାନ ନହେଲେ ଆଗକୁ ଲୋକେ ନବୀନ ସରକାରକୁ ଫୋଡ଼ିଦେବେ ନାହିଁ ତ? ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।